ଆଜି ଆମେ ଯାଉଛେ ବେଙ୍ଗଲ, ଯାହାକି ବହୁତ ଭଲ ଭଲ ଥିମ୍ ହେଇଛି। ଆମେ ଇନଷ୍ଟାଗ୍ରାମ ରିଲ୍ ଦେଖିଲେ, ସେଥିପାଇଁ। ଇଏ ହେଲା ବେଙ୍ଗଲ ବର୍ଡର। ମୁଁ ଅଛି ଏବେ ଦୁବାଇ ସିଟିରେ। ଆଉ ଦେଖିପାରୁଥିବେ ଯାହାକି ହେଇଛି ପ୍ୟାଣ୍ଡେଲ।
ନା ଫ୍ରେଣ୍ଡ, ଏଟା ଅରିଜିନାଲ ଦୁବାଇ ସିଟି ନୁହେଁ। ତାଙ୍କ ମୂର୍ତ୍ତିଟା ବି କେମିତି ପୁରା ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପାଖରେ ଯାହାକି ସ୍ୱାମୀନାରାୟଣ ଟେମ୍ପଲ ହେଇଛି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡରେ କେମିତି।
ପ୍ୟାଣ୍ଡେଲର ଯାହାକି ଥିମ୍ ହେଇଛି ସ୍ୱାମୀନାରାୟଣ ଟେମ୍ପଲ।
ହନୁମାନ ପାହାଡ଼ ଟେକିକି ରହିଥିବ ଆଉ କେମିତି ବଜରଙ୍ଗବାଲି ଥିମ୍ରେ ହେଇଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଅଛି ଏବେ ରଥତାଲା ମଇଦାନର, ଯାହାକି ହେଇଛି ଥିମ୍ ପୁରୁଣା, ମାନେ ପୁରାନା କଲିକତା। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ସଂଘଶ୍ରୀ କ୍ଲବ ପୁରା ଗଛରେ ଏଥର ହେଇଛି ପୁରା ମୋ ସାଇଡରେ ଦେଖ।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ଆପଣଙ୍କ ସ୍ୱାଗତ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜି ଆମେ ଯାଉଛେ ବେଙ୍ଗଲ, ଯାହାକି ବହୁତ ଭଲ ଭଲ ଥିମ୍ ହେଇଛି। ଆମେ ଇନଷ୍ଟାଗ୍ରାମ ରିଲ୍ରେ ଦେଖିଲେ, ସେଥିପାଇଁ ଆମେ ତିନି ଜଣ ବାହାରି ଯାଇଛେ ବେଙ୍ଗଲ। ଦେଖିପାରୁଥିବେ, ଏଇ ତିନି ଜଣ ଆଗରୁ ବି ଦେଖିଥିବେ, ଆକୁ ତ ମୋ ସାଙ୍ଗରେ ଦେଖୁଥିବେ, କିନ୍ତୁ ଇଏ କିଛି ଦିନ ପାଇଁ ଗାୟବ ହେଇଯାଇଥିଲା। ଆମର କୁଆଡ଼େ ଯାଇଥିଲୁ ତୁ? ଇଏ ଟିକେ ଅଲଗା ଦୁନିଆକୁ ପଳେଇଥିଲା, ହେଲା, ଗାୟବ ହେଇଯାଇଥିଲା। ଆଉ ଆଜି ତିନି ଜଣ ଆମେ ବାହାରି ଆସିଛେ ବେଙ୍ଗଲ ପାଇଁ। ଆଉ ବେଙ୍ଗଲର କେମିତି ମେଢ଼ ହେଇଛି ସେଠି ଆପଣମାନେ ବି ରିଲ୍ସ ତ ଆସୁଥିବ, ମୋର ଆସିଛି ମାନେ ଆପଣମାନଙ୍କର ବି ଆସୁଥିବ। ବହୁତ ଭଲ ଭଲ ମାନେ ମେଢ଼ ହେଇଛି। ଆଉ ସେଥିପାଇଁ ଏବେ ଆମେ ବାହାରି ଯାଇଛେ ବେଙ୍ଗଲ। ଆଉ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ଲାଗୁଛି ମେଢ଼ ଆଉ ବୁଲିବା ସବୁ ଜାଗା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ବେଙ୍ଗଲ ବର୍ଡର ପାଖାପାଖି ହେଇଗଲେ। ଆଉ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ସବୁ ଜାଗାରେ ଦେଖିଥିବେ କି ପୋଲ ଉପରେ ଥାଏ, ମାନେ ଗାଡ଼ି ମଟର ସବୁ ଉପରେ ଯାଏ, ତଳେ କେନାଲ ଥାଏ। ଆଉ ଏଠି ଗୋଟେ ଏମିତି ଜାଗା ଦେଖିପାରୁଥିବେ, ଉପରେ କେନାଲ ଯାଇଛି ଆଉ ସବୁ ଗାଡ଼ି ମଟର ତଳେ ଯାଉଛନ୍ତି। ଦେଖିପାରୁଥିବେ ଏଇ ଜାଗାଟା ପୁରା ଭିତରେ ପୁରା ଥଣ୍ଡା ଲାଗୁଛି ପୁରା। ଦେଖିପାରୁଥିବେ ଏଇ ଜାଗାଟା ବର୍ଡର ପାଖାପାଖି।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆଗରେ ବେଙ୍ଗଲ ବର୍ଡର, ମାନେ ବର୍ଡର ଦେଖାଗଲା। ଆଉ ଏ ସାଇଡ୍ ରହିଲା ଓଡ଼ିଶା, ସେ ସାଇଡ୍ ରହିଲା ବେଙ୍ଗଲ। ଆଉ ଇଏ ହେଲା ବେଙ୍ଗଲ ବର୍ଡର।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ୱେଷ୍ଟ ବେଙ୍ଗଲକୁ ଏଣ୍ଟ୍ରି କରିସାରିଛେ। ଭାଇମାନେ ଦେଖିପାରୁଥିବେ, ଏବେ ଆମେ ସୁବର୍ଣ୍ଣରେଖା ମାନେ ବ୍ରିଜ୍ ଉପରେ ଯାଉଛେ। ଆଉ କେତେ ବଡ଼ ନଈ ତ ଦେଖିପାରୁଥିବେ। ଆଉ ଏମିତି କିଛି ଟାୱାର ଅଛି, ମାନେ ଲାଇନ୍ ଯାଇଛି। ଆଉ କେତେ ବଡ଼ ନଈଟା ପୁରା ଦେଖିପାରୁଥିବେ ତ, ବହୁତ ବଡ଼ ନଈଟା ଆଉ ବ୍ରିଜଟା ବି ବହୁତ ବଡ଼।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଅଛେ ଖଡ଼ଗପୁରର, ଯାହାକି ପ୍ରେମ ବଜାର ହେଇছে ଏ ବର୍ଷ ଦୁବାଇ ସିଟି। ଆଉ ସେଟା ଦେଖିବା ପାଇଁ ଆସେ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ କେମିତି ପୁରା ଭିଡ଼। ଆମେ ଏବେ ଦୁବାଇ ସିଟି ଦେଖିବା ପାଇଁ ଆସିଛେ, ଯାହାକି ଏତେ ସାରା ଭିଡ଼।
ପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାନ୍ ଗତୋପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷं
ଫ୍ରେଣ୍ଡ, ମୁଁ ଅଛି ଏବେ ଦୁବାଇ ସିଟିରେ। ଆଉ ଦେଖିପାରୁଥିବେ ଯାହାକି ହେଇଛି ପ୍ୟାଣ୍ଡେଲ ପ୍ରେମ ବଜାରରେ। ଆଉ ଏମିତି କିଛି ସିନ୍ ଅଛି ଦେଖିପାରୁଥିବେ। ମୁଁ ଭାବୁଛୁ ନାଇଟ୍ରେ ଆସିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଏବେ ଆମେ ଯେହେତୁ ଆସିଛେ ଆଉ ଯେହେତୁ ଘର ବହୁତ ଦୂର, ସେଥିପାଇଁ ଏବେ ଆସିଛେ। ଆଉ ନାଇଟ୍ରେ ଆସିଲେ ବହୁତ ସୁନ୍ଦର ଲାଗିଥାନ୍ତା। ଆଉ ପ୍ରେମ ବଜାରଟା ଦେଖିପାରୁଥିବେ ତ, ମାନେ ଦୁବାଇ ସିଟିଟା କେମିତି ଲାଗୁଛି ପୁରା ଦେଖିପାରୁଥିବେ।
ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ଯାଇଛି ଦୁବାଇ ସିଟିରେ। ନା ଫ୍ରେଣ୍ଡ, ଏଟା ଅରିଜିନାଲ ଦୁବାଇ ସିଟି ନୁହେଁ। ଇଏ ହେଲା ଯାହାକି ହେଇଛି ଖଡ଼ଗପୁରର ପ୍ରେମ ବଜାର ଠାରେ ହେଇଛି ଦୁବାଇ ସିଟି। ମାନେ ଦୁବାଇ ମାନେ ସିଟିଟାକୁ ପୁରା ଏଇଠି ମାନେ ପେଣ୍ଡେଲ ଥିମ୍ରେ କରାହେଇଛି। ଆଉ ଏଟା ଦେଖିପାରୁଥିବେ, ଯାହାକି ଦୁବାଇରେ ଅଛି ମିରାକଲ ଗାର୍ଡେନ, ସେଇ ଥିମ୍ରେ ହେଇଛି ସାମ୍ନାଟା, ଯାହାକି ପୁରା ମିରାକଲ ଗାର୍ଡେନର ଯେମିତି ଥିମ୍, ମାନେ ଯେମିତି ସବୁ ଜିନିଷ ଅଛି ଏଠି ପୁରା ସେମିତି ପୁରା ଏକୁରେଟ୍ ହିଁ ବନା ହେଇଛି। ଆଉ ଖଡ଼ଗପୁରରୁ ତ କେଉଁ କେଉଁମାନେ ଦେଖୁଥିବେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଜାଣେନି କେଉଁମାନେ ଦେଖୁଛନ୍ତି। ଯାହା ବି ହେଇଛି ପୁରା ପ୍ରେମ ବଜାର, ଆମେ ଏଇ ଥିମ୍ ମାନେ ଦେଖିବା ପାଇଁ ପୁରା ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ପଳେଇ ଆସିଛେ। ଆଉ ଏଠି ମାଆଙ୍କ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। ଆଉ ଯାହାକି ଦୁବାଇର ଗୋଟେ ସେଟ୍ ଅଛି, ମାନେ ତାକୁ ନେଇକି ମାନେ କିଛି ତାର ଜୁଏଲାରୀ କି ସବୁ ନେଇକି ବନା ହେଇଛି। ଆଉ ଦେଖିପାରୁଥିବେ ତ ମାଆଙ୍କ ମୂର୍ତ୍ତିଟା ବି କେମିତି ପୁରା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯିଏକି ମାନେ ଯାହାକି ମୁଁ କହୁଥିଲି ମାନେ ଜୁଏଲାରୀ କଥା, ଦେଖିପାରୁଥିବେ ସବୁ ଭିତରଟା ଜୁଏଲାରୀର ହିଁ ଅଛି। ଯାହାକି ସେଟ୍ ଯାହା ମାନେ ବାହାରେ ଯେ ଅଛନ୍ତି ସେଟ୍, ତାର ଜୁଏଲାରୀ ସବୁ ମାନେ ସବୁ ମାନେ ଏଠି ପେଣ୍ଡେଲିଆର ଡେକୋରେସନ୍ ମାନେ କରାହେଇଛି। ଆଉ ଦେଖିପାରୁଥିବେ ତ ଏଇ ଦୁବାଇ ସିଟି ଦେଖିବା ପାଇଁ କେତେ ସାରା ଲୋକ ଆସିଛନ୍ତି। ଆଉ ଏଠି ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି। ଚାଲନ୍ତୁ, କିଛି ବାହାରର ତ ଭଲସେ ଭ୍ୟୁ କିଛି ଦେଖେଇ ପାରିନି, ବାହାର କିଛି ମିରାକଲ ଗାର୍ଡେନଟା ପୁରା କେମିତି ହେଇଛି ଦୁବାଇ ସିଟିରେ ଅଛି, କିନ୍ତୁ ଆମେ ତ ଦୁବାଇ ଯାଇପାରିବାନି। ଆମେ ଏଠି ଖଡ଼ଗପୁର ପଳେଇ ଆସିଛେ ଆଜି ମିରାକଲ ଗାର୍ଡେନ ଦେଖିବା ପାଇଁ, ଯାହାକି ଦୁବାଇରେ ଅଛି ସେଟା। ଆଉ ଦୁବାଇ ସିଟିଟା ବି କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ।
ମୁଁ ତ ଫଟୋ ଉଠାଉଛି।
ଆମେ ଏବେ ଅଛେ ତାଲବଗିଚା ହାଇସ୍କୁଲ ମାଠ ପାଖରେ, ଯାହାକି ସ୍ୱାମୀନାରାୟଣ ଟେମ୍ପଲ ହେଇଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ରେ କେମିତି ଲାଗୁଛି। ଆଉ ଚାଲ କିଛି ଭିତରକୁ ଯିବା, ଆଉ ଭିତରକୁ ଯାଇକି କେମିତି ଡେକୋରେସନ ହେଇଛି, କେମିତି କିସ ହେଇଛି, ଯାଇକି ଦେଖିବା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛେ ଆଉ ଏକ ଖଡ଼ଗପୁର ମସ୍ତ ପ୍ୟାଣ୍ଡେଲର, ଯାହାକି ଥିମ୍ ହେଇଛି ସ୍ୱାମୀନାରାୟଣ ଟେମ୍ପଲ, କୋଲକାତାରେ ଅଛି। ଆଉ ଏଟା ହେଇଛି ଆମର ଖଡ଼ଗପୁର ତାଲବଗିଚା ଆଉ ନେତାଜୀ ବଏଜ କ୍ଲବ ପାଖରେ ହେଇଛି। ଆଉ ଏଠି କୋଉ କୋଉ ମାନେ ଆସିଛ, କମେଣ୍ଟରେ ତ ଫାଇନାଲ ଜଣେଇବେ। ଆଉ ମୁଁ ଆସିଛି, କେମିତି ଲାଗୁଛି ଡେକୋରେସନଟା, ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଆଉ ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟେରିୟର ତ ବହୁତ ସୁନ୍ଦର ହେଇଛି, ମାନେ ଭିତରଟା ବହୁତ ସୁନ୍ଦର ହେଇଥିବ। ଚାଲନ୍ତୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଫାଇନାଲି ଫ୍ରେଣ୍ଡ, ମୁଁ ଅଛି ଏବେ ତାଲବଗିଚାର ସବିସଂ କ୍ଲବର। ଆଉ ଯେଠି ମାନେ ଏଠି ଅଛି କି ହନୁମାନ ପାହାଡ଼ ଟେକିକି ରହିଥିବ, ଆଉ କେମିତି ବଜରଙ୍ଗବାଲି ଥିମ୍ରେ ହେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଖଡ଼ଗପୁର ଏ ବର୍ଷ ପ୍ୟାଣ୍ଡେଲ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ କିଏ କିଏ ଖଡ଼ଗପୁର ଦେଖୁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏ ବର୍ଷ ପୁରା ରାମାୟଣ ଥିମ୍ରେ ହେଇଛି। ଆଉ କେମିତି ଲାଗୁଛି ପ୍ୟାଣ୍ଡେଲଟା, କମେଣ୍ଟରେ ନିହାତି ଭାବରେ ଜଣାଇବେ।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଖଡ଼ଗପୁର ତାଲବଗିଚା ସତ୍ସଙ୍ଗ କ୍ଲବ ପାଖରେ ମୁଁ ଅଛି ଏବେ। ଆଉ ଏଥର ଥିମ୍ ହେଇଛି ସଙ୍କଟମୋଚନ ଥିମ୍, ଯାହାକି ହେଇଛି ରାମାୟଣକୁ ନେଇକି। ଆଉ ଯେହେତୁ ମାନେ ଲକ୍ଷ୍ମଣ ତୀର ଖାଇଥିଲେ, ମାନେ ହନୁମାନଙ୍କୁ ପଠାଇଥିଲା କି ବିଶଲ୍ୟକରଣୀ ଆଣିବା ପାଇଁ, ସେ ପୁରା ପର୍ବତ ଉଠେଇ ଆଣିଥିଲା, ସେଇ ଥିମ୍ରେ ହେଇଛି। ଆଉ ଦେଖିପାରୁଥିବେ ତ ପ୍ୟାଣ୍ଡେଲଟା ବହୁତ ସୁନ୍ଦର ଲାଗୁଛି ପୁରା। ହନୁମାନ ମାନେ ଆମର ହନୁମାନ ପୁରା ପର୍ବତ ଟେକିକି ଠିଆ ହେଇଛନ୍ତି। ଆଉ କିଛି ଏମିତି ଅଛି ପ୍ୟାଣ୍ଡେଲର ଥିମ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡ, ମୁଁ ଅଛି ଏବେ ତାଲବଗିଚାର ଆଉ ଏକ ପ୍ୟାଣ୍ଡେଲ, ଏଟା 3 ନମ୍ବର ପ୍ୟାଣ୍ଡେଲ ରଥତାଲା ମଇଦାନର, ଯାହାକି ହେଇଛି ଥିମ୍ ପୁରୁଣା ମାନେ ପୁରାନା କଲିକତା, ମାନେ ପୁରୁଣା କଲିକତା କେମିତି ଥିଲା ସେଇ ଥିମ୍ରେ ହେଇଛି। ଆଉ ଚାଲନ୍ତୁ କିଛି ବ୍ୟାକ୍ କ୍ୟାମେରା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପୁରା ଆଉ ଏକ ମସ୍ତ ପ୍ୟାଣ୍ଡେଲ ପହଞ୍ଚି ଯାଇଛି। କିଛି ବ୍ୟାକ୍ କ୍ୟାମେରା ଦେଖନ୍ତୁ କେମିତି ଲାଗୁଛି ପ୍ୟାଣ୍ଡେଲଟା। ଦେଖିପାରୁଥିବେ, ଏବେ ମାନେ ଖଡ଼ଗପୁର ବିରିୟାନୀ ଆମର ଆସିଯାଇଛି। ଏ ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ ଆସିଥିଲୁ, ବିରିୟାନୀ ଆସିଯାଇଛି। କେମିତି ଲାଗୁଛି ଟେଷ୍ଟଟା ଜଣେଇବା। ଫ୍ରେଣ୍ଡ, ଆମେ ଏବେ ଅଛେ ସଂଘଶ୍ରୀ କ୍ଲବ ପାଖର, ଯାହାକି ଏଥର ଖାଲି ଅରିଜିନାଲ ଗଛର କରାହେଇଛି। କେତେ ହଜାର ଗଛ ମୋର ମନେ ନାହିଁ ସତ କଥା, ଯେହେତୁ ମାନେ ମୁଁ ରିଲ୍ସରେ ଦେଖିଥିଲି। ଆଉ ଭିତରେ ଯାଇକି ଦେଖିବା କେତେ ହଜାର ଗଛର ପୁରା ମାନେ ପ୍ୟାଣ୍ଡେଲଟା ହେଇଛି। ଆଉ କିଛି ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ସଂଘଶ୍ରୀ କ୍ଲବ ପୁରା ଗଛରେ ଏଥର ହେଇଛି। ପୁରା ମୋ ସାଇଡ଼ରେ ଦେଖିପାରୁଥିବେ, ପୁରା ଅରିଜିନାଲ ଗଛ ଅଛି। ଆଉ କିଛି ଏମିତି ଅଛି କ୍ଲବଟା, ମାନେ ପ୍ୟାଣ୍ଡେଲଟା କିଛି ଏମିତି ଅଛି। ମୁଁ ଭୁଲ କରି କ୍ଲବ କହିଦେଲି, ପ୍ୟାଣ୍ଡେଲଟା କିଛି ଏମିତି ଅଛି, ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡ, ଆମର ବାରିପଦାରେ ଦେଖିଥିଲେ ଅପରେସନ ସିନ୍ଦୁର, ଯାହାକି ଏ ବର୍ଷ ହେଇଥିଲା ଗଣେଶ ପୂଜାରେ ଓଡ଼ିଶାରେ ମୟୂରଭଞ୍ଜରେ ବାରିପଦାରେ ହେଇଥିଲା ଅପରେସନ ସିନ୍ଦୁର। ଏବେ ଅଛି ମୁଁ ଖଡ଼ଗପୁରରେ, ୱେଷ୍ଟ ବେଙ୍ଗଲରେ। ଆଉ ଏଠି ବି ହେଇଛି ଦୁର୍ଗା ପୂଜାରେ ଅପରେସନ ସିନ୍ଦୁର ଏଇ ବର୍ଷ 2025ରେ। ଆଉ ଏଠି କିଛି ଏମିତି ଅଛି। କମେଣ୍ଟ କରିକି ଜଣେଇବେ କେଟା ଭଲ ଲାଗୁଥିଲା, ଆମର ଓଡ଼ିଶାଟା ଭଲ ଲାଗୁଥିଲା ନା ଏଠି ୱେଷ୍ଟ ବେଙ୍ଗଲଟା ଭଲ। ଆପଣମାନେ ଯାଇକି ଭିଡ଼ିଓ ଦେଖିବେ, କମେଣ୍ଟରେ କହିବେ କେମିତି, ମାନେ କୋଉଠିକାଟା ଭଲ ଲାଗୁଥିଲା। ଆଉ କିଛି ବ୍ୟାକ୍ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ଗୋଟେ ଖଡ଼ଗପୁରର ୟୁନିକ୍ ପ୍ୟାଣ୍ଡେଲ, ଯାହାକି ଗରିଲାର ହେଇଛି। ଆଉ କିଛି ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଏବେ ପହଞ୍ଚିଯାଇଛି ବେଣାପୁର ହାଇସ୍କୁଲ ପାଖର। ଆଉ ଏଠି ଗୋଟେ ୟୁନିକ୍ ପ୍ୟାଣ୍ଡେଲ ହଉଛି, ବହୁତ ସୁନ୍ଦର ପ୍ୟାଣ୍ଡେଲଟା ହେଇଛି। ଆଉ ଏ ମାଇକ୍ ସାଉଣ୍ଡର କିଛି ଶୁଭିବନି, କିଛି ବ୍ୟାକ୍ର ଦେଖନ୍ତୁ। ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ତ ବେଣାପୁର ହାଇସ୍କୁଲ ପାଖରେ ବହୁତ ସୁନ୍ଦର ହେଇଛି। ଆଉ ଏମିତି କିଛି ଥିମ୍ ଅଛି, ଦେଖିପାରୁଥିବେ। ଆଉ ଆପଣ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି ସବୁ କିଛି। ଏଇ ଭିଡ଼ିଓ ରହିବ ଖଡ଼ଗପୁରର।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛେ ଖଡ଼ଗପୁର ଗୋପାଲି ପୂଜା ପେଣ୍ଡେଲରେ, ଯାହାକି ଏ ବର୍ଷ ହେଉଛି ଛତ୍ରପତି ଶିବାଜୀ। ଥିମ୍ଟା ଯେମିତି ବାହୁବଲି, ବାହୁବଲିର ମହଲଟା ଯେମିତି ଥିଲା, ସେମିତି ଥିମ୍ରେ ହେଇଛି। ଆଉ ଦେଖିବା ତ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ କିଛି ଭିଉ ଦେଖନ୍ତୁ।